Good morning, students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେନକାର, କ୍ଲାସ୍ 2ର ପିଲାମାନେ, ମୁଁ ତୁମକୁ ଇଂଲିଶ ପଢ଼େଇବି। ପିଲାମାନେ, ଆମର ପଞ୍ଚମ କାଳାଂଶ ଫିଫ୍ଥ ଫେଜ୍ ଯାଇଥିଲା, ଆଜି ଆମେ ସିକ୍ସ ଫେଜ୍ କରିବା। ସିକ୍ସ ଫେଜ୍ରେ ଆମର କନଭରସେସନ୍ 1, ପେଜ୍ 18, ମାଇ ସେଲ୍ଫ ଆଜି ପଢ଼ିବା। ସମସ୍ତେ ବହି ବାହାର କରିବା, ବହିରେ ଆମେ କରିବା। ଏଇ ବହିଟା ସମସ୍ତେ ବାହାର କର, ଏଇ ପୃଷ୍ଠା ଏଇଟା ଆମେ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଅଛି, "What is your name?" ତ ତୁମେ ସେଠି ଆନ୍ସର କ'ଣ ଲେଖିବ? ମାଇ ନେମ୍ is, ତମ ନିଜର ନାଁ ଏଠି ଲେଖିବ, ହେଲା? ତମ ନିଜର ନାମ ଏଠି ଲେଖିବ। ଯେମିତି ମୋ ନାଁ ଲେଖୁଛି କଲ୍ୟାଣୀ, ସେମିତି ତମ ନିଜ ନାଁ ଏଠି ଲେଖିବ ଏଇ ଜାଗାରେ। 2 ନମ୍ବର ପିଲାମାନେ ଦେଖ, Who are you? ତୁମେ କିଏ? ତୁମେ କିଏ ନା I am କିଏ, ତମ ଡାକ ନାଁ ଯାହା କଣ, ମଣ୍ଟୁ, ଚିଣ୍ଟୁ, ପିଣ୍ଟୁ ଯାହା ହେଇଥିବ, ଏଠି ଲେଖିବ ଏ ନିଜର ନାମ। 3 ନମ୍ବରକୁ ଯିବା। What are you? ତୁମେ କଣ ନା ତୁମେ ଜଣେ ଛାତ୍ର, ଲେଖିବ I am a student. I am a student. 4 number ପିଲାମାନେ ଦେଇଛି, Which class are you in? କୋଉ କ୍ଲାସ୍ ତୁମର ନା I am in class 2. 5 number ପିଲାମାନେ ଦେଖ, How old are you? ତୁମର ବୟସ କେତେ? I am 7 years old. ମୁଁ 7 ବର୍ଷର ଅଟେ। ତ ପିଲାମାନେ, 1, 2, 3, 4, 5 ନମ୍ବର ମୁଁ କରେଇଦେଲି, ସମସ୍ତେ ଖାତାରେ କରିଦେଲେ। ତାକୁ ମୁଁ ଲିଭେଇଲି। 6 ନମ୍ବରକୁ ଯିବା। 6 ନମ୍ବର ପିଲାମାନେ ଦେଇଛି, Where are you from? ତୁମେ କେଉଁଠାରୁ ଆସିଛ? Where are you from? ତ 6 ନମ୍ବର ହଉଛି ଆନ୍ସର କଣ ଲେଖିବ? I am from Cuttack. ମନେକର ତୁମେ ଯାଇଛ, ଭୁବନେଶ୍ୱର ଯାଇଛ, ତମକୁ ପଚରାଯିବ, "Where are you come?" ତୁମେ କେଉଁଠାରୁ ଆସିଛ? ତ ତୁମେ କଣ କହିବ? ତୁମେ କଟକରୁ ଯାଉଛ, ତ ତୁମେ କହିବ କଣ ନା I am from Cuttack. ତୁମେ ବାଲେଶ୍ୱର ଧର ଯାଇଥିବ, ତ ତୁମକୁ ସେଠି ପଚାରିବେ, ତୁମେ କଣ କହିବ ନା I am from Cuttack. ତୁମେ କେଉଁଠାରୁ ଆସିଛ? Where are you come? 7 number ପିଲାମାନେ ଦେଇଛି, When do you get up? ତୁମେ କେତେବେଳେ ଉଠ? I get up at 6 in the morning. 8 number ପିଲାମାନେ, What is your hobby? ତୁମର ଅଭ୍ୟାସ କଣ? My hobby is, ଯାହାର ଯାହା ଅଭ୍ୟାସ, ମୋର ଅଭ୍ୟାସ ହଉଛି, my hobby is book reading. ତୁମର ଅଭ୍ୟାସ ଯାହା, ତୁମେ ସେଟା ଲେଖିବ। ତାପରେ 9 number, How do you go to school? ତୁମେ କେମିତି ସ୍କୁଲ ଯାଅ? I go to school by bus. ପିଲାମାନେ, ତମର 1, 2, 3, 4, 5 ନମ୍ବର ମୁଁ କରିଥିଲି, ତାପରେ 6, 4, 7, 8, 9 ନମ୍ବର କରିଲି। ସମସ୍ତେ ଲେଖିଲେ, ତାକୁ ମୁଁ ଲିଭିଲି। ତାପରେ ପିଲାମାନେ, ଆମେ ଯିବା 10 ତୁମେ କଣ ଇଚ୍ଛା ରଖିଛ ହବା ପାଇଁ? ଯିଏ ଯୋଉ ଇଚ୍ଛା ରଖିଥିବ। I want to be a doctor. କିଏ ଡକ୍ଟର ହବାକୁ ରଖିଛି, କିଏ ଟିଚର ହବାକୁ ରଖିଛି, କିଏ ଇଞ୍ଜିନିୟର ହବାକୁ ରଖିଛି, କିଏ ପାଇଲଟ ହବାକୁ ରଖିଛି। ତ ସେ ଯାହା ହବାକୁ ରଖିଥିବ, ସେ ସେଇଗୁଟାକ ଲେଖିବ। ତାପରେ 11 ନମ୍ବର ଦେଖ, What is your nick name? ତମର ନିକ୍ ମାନେ ଡାକ ନାଁ। ମାଇ ନିକ୍ ନେମ୍ is, ନିଜର ତମର ଏଠି ଡାକ ନାଁଟା ଲେଖିବ। ତ ପିଲାମାନେ, ଆମର କନଭରସେସନ 1, ମାଇ ସେଲ୍ଫ, ତୁମ ନିଜ ବିଷୟରେ 11 ନମ୍ବର ଯାଇଥିଲା। ଆମେ 11 ନମ୍ବର ଯାଏ ମୁଁ ତୁମକୁ ବ୍ଲାକ୍ ବୋର୍ଡରେ କରେଇଲି। ତାପରେ ପିଲାମାନେ ଦେଖ, ତୁମର କନଭରସେସନ 2 ଅଛି ମାଇ ଫ୍ୟାମିଲି। ଏଇଟା ତୁମେ ତୁମ ଘରେ ତୁମ ବାବା ମା ଏମାନଙ୍କୁ ପଚାରିକି ବହିରେ କରିବ। ଏଇଟା ତ ଆମର ବହିରେ କରାଗଲା। ତ ଭିଡିଓଟା ତୁମ ପାଖକୁ ଯେତେବେଳେ ଯିବ, ତୁମେ ୟାକୁ ବହିରେ ସମସ୍ତେ କରିବ ଏବଂ ପଢିକି ଘୋଷିକି ମନେ ରଖିବ। ତ ବର୍ତ୍ତମାନ ଆମେ କନଭରସେସନ 2 କୁ ଯିବା। କନଭରସେସନ 2 ରେ ଦେଇଛି ମାଇ ଫ୍ୟାମିଲି ମାନେ କଣ? ମୋ ପରିବାର। 1 ନମ୍ବର ଦେଲା, How many members are there in your family? ତମ ପରିବାରର ସଦସ୍ୟ ସଂଖ୍ୟା କେତେ? ତ ଏଇଟା ପୂର୍ଣ୍ଣ ବାକ୍ୟରେ ଲେଖିବ। ତାପରେ ଦେଇଛି, Who is the head of your family? ତୁମ ପରିବାରର ମୁଖ୍ୟ କିଏ? 3 ନମ୍ବର ଦେଲା, Who is your grandfather? ତୁମ ବୁଢା ବାପା କିଏ? ତାଙ୍କ ନାଁ ଲେଖିବ, is my grandfather. What is your father? ତୁମ ବାପା କଣ? ଯାହାର ବାପା ଯାହା ସେ ସେୟା ଲେଖିବ। My father is a doctor, my father is a engineer, my father is an engineer, my father is a teacher, my father is a daily worker, my father is a electrician, my father is a pilot, my father is a driver, ଏମିତି ଲେଖିପାରିବ। What is your mother? ତୁମ ମା କଣ? ଯାହାର ମା ଯାହା ହେଇଥିବେ, କାହା ମା ଚାକିରି ଯଦି କରିଥିବେ, ତ ସେ ଲେଖିପାରିବେ, My mother is a singer, my mother is a dancer, my mother is a teacher, my mother is a nurse. ଯାହାଙ୍କର ମା କିଛି କରୁନଥିବେ, ଘରେ ଖାଲି ଘରର କାମ କରୁଥିବେ, ତ ସେ କଣ ଲେଖିବ? My mother is a housewife. 6 number ଦେଲା, How many brothers and sisters have you? ତୁମର କେତୋଟି ଭାଇ ଓ କେତୋଟି ଭଉଣୀ ଅଛନ୍ତି? ଯାହାର ଯେତେଟା ଭାଇ ଥିବ, ଭଉଣୀ ଥିବ, ସେ ଲେଖିବ। How many rooms are there in your house? ତୁମ ଯୋଉ ଘର ଅଛି, ତା ଭିତରେ କେତୋଟି କୋଠରୀ ଅଛି, ସେଟା ଲେଖିବ। What is your house made of? ତୁମ ଘରକୁ କିଏ ତିଆରି କରିଛନ୍ତି? ତାପରେ 9 ନମ୍ବର ଦେଲା, Where do you live? ତୁମେ କେଉଁଠାରେ ବାସ କରୁଛ? ତୁମ ଗାଁର ନାଁ ଲେଖିବ। ତାପରେ 10 ନମ୍ବର ଦେଲା, Do your family members love you? ତୁମ ଫ୍ୟାମିଲି ମେମ୍ବର ତୁମକୁ ବହୁତ ଭଲ ପାଆନ୍ତି, ପସନ୍ଦ କରନ୍ତି, ଆଦର କରନ୍ତି? ୟେସ୍, ଯାହା ସମସ୍ତଙ୍କର ୟେସ୍, ତ ୟେସ୍ ଲେଖିବ। ତ ପିଲାମାନେ, ଆମର କନଭରସେସନ 1ଟା ଆମେ ବ୍ଲାକ୍ ବୋର୍ଡରେ କଲେ, କନଭରସେସନ 2ଟା ଆମେ ଆଲୋଚନା କଲେ। ସମସ୍ତେ ତାକୁ ସୁନ୍ଦର ଅକ୍ଷର କରିକି ବହିରେ ଲେଖିବ। କନଭରସେସନ 1ଟା ବ୍ଲାକ୍ ବୋର୍ଡରେ ଗଲା, ସେଟା ତୁମେ କରିବ ବହିରେ, ଆଉ କନଭରସେସନ 2ଟା ତୁମ ଘରର ବାପା ମା ଗୁରୁଜନ ଲୋକଙ୍କୁ ପଚାରିକିରି ସେଟାକୁ ତୁମେ ବହିରେ କରିବ। ତାପରେ ପିଲାମାନେ, ଆମର ଏଇଟା କନଭରସେସନ ସରିଗଲା, 1 2, ପେଜ 18 ଆଉ 19। ତାପରେ ଆମେ ଆମର ଆସିଯିବ ଲେସନ 4। 3 ଆମର କମ୍ପ୍ଲିଟ ହେଇଗଲା। ଆଜି ଆମେ ଲେସନ 4ଟାକୁ ରିଡିଂ କରିଦେବା। ତ ରିଡିଂ କରିବା, ସମସ୍ତେ ବହି ଓଲଟେଇବା, page number 20, lesson 4, use of what, who and where. ବ୍ୟବହାର କେମିତି କରାଯାଏ ହ୍ୱାଟର, ହୁର ଆଉ ହ୍ୱେୟାର। ଯୋଉଠି ପ୍ରଶ୍ନ ଆସୁଥିବ, ସେଠି who, where, what, how many ଏସବୁ, ହ୍ୱେନ୍ ଏସବୁ ଆସିବ। ତ ଏଠି ପଚରା ହେଇଛି, ଗୋଟେ ଗାଈର ଚିତ୍ର ଦେଇଛି, What is this? ଦେଖେଇକି ପଚରା ହେଇଛି, What is this? ନା, This is a cow. ମୁଁ ଏଇଟା କହିବି, What is this? ତୁମେ କଣ କହିବ? ନା, This is a chalk. What is that? That is a fan. What is that? That is a blackboard. ଯୋଉଟା ତମଠୁ ଟିକେ ଦୂରରେ, ସେଠି ହବ କଣ? ଦ୍ୟାଟ। ପାଖରେ ଯିଏ ଥିବ, ସେଟା ହବ ଦିସ୍। ତାପରେ ଏଠି ଦେଲା, What is that? ଏଟା ଦୂରରେ ଅଛି, ସେ କଣ ଲେଖିଲା ଏଟା? That is a pen. ତାପରେ ଦେଲା, What are these? ଏଠି ଗୋଟେ ଗୋଟେ ଥିଲା, ଏଠି ଏକରୁ ଅଧିକା ହେଇଗଲା ତ ଏଠି these ହେଇଗଲା। What are these? ନା these are dusters. ଏଗୁଡ଼ିକ କଣ ନା ଡଷ୍ଟର। ଏଠି ଦେଇଛି who is this? ଇଏ କିଏ? ନା this is my brother. ଏ ହଉଛି ମୋର ଭାଇ। ତାପରେ ପେଜ ନମ୍ବର 21 କୁ ଯାଅ। 21 ଦେଲା who is she? ସେ କିଏ? ନା she is my mother. ସେ କିଏ? ନା ସେ ମୋର ହେଉଛନ୍ତି ମା। Who is he? ସେ କିଏ? ନା he is a farmer. ସେ ଜଣେ କୃଷକ। Where is the cat? ବିଲେଇଟି କେଉଁଠାରେ ଅଛି? ନା the cat is under the chair. ବିଲେଇଟି ଦେଖ ଏଇ ଚେୟାର ତଳେ ଅଛି, ତେଣୁକରି the cat is under the chair. ତାପରେ ଦେଲା where is your father? ତୁମ ବାପା କେଉଁଠାରେ ଅଛନ୍ତି? ନା my father is in our garden. ମୋର ବାପା ଆମର ଯୋଉ ଗାର୍ଡେନ ବଗିଚା ଅଛି ତାର ଭିତରେ ଅଛନ୍ତି। Where is the goat? ଛେଳିଟି କେଉଁଠାରେ ଅଛି? ନା the goat is in the field. ଛେଳିଟି କୋଉଠି ଅଛି? ନା ପଡ଼ିଆ ଭିତରେ ଅଛି। ତ ପିଲାମାନେ, ୟାର ଆମେ ରିଡିଂ କରିଦେଲେ। ଆକୁ ତୁମେ କନଭରସେସନ 1 ଆଉ 2 ଏ ଦୁଇଟାକୁ ତୁମେ ବହିରେ କରିବ। ପେଜ 18 ଆଉ 19 କୁ ବହିରେ କରିବ ଏବଂ ପଢିକି ମନେ ରଖିବ। ଆଉ ଲେସନ 4 ପେଜ ନମ୍ବର 20, 21 କୁ ପଢିବ। ମନେ ରଖିଲେ? ମୁଁ ଆକୁ ଲିଭେଇଲି। ପିଲାମାନେ, ଆମର CW ସରିଲା। ଆପରେ ଆମେ SW କୁ ଯିବା। ପିଲାମାନେ ଦେଖ, SW ମୁଁ ଦେଲି ଇଂଲିଶ ବୁକ୍ ପେଜ 18, 19, କନଭରସେସନ 1 ଆଉ 2 କୁ ବହିରେ କରିବ ଓ ପଢିକି ମନେ ରଖିବ। ତାପରେ ଦେଲି ଲେସନ 4 ପେଜ 20 ଆଉ 21 କୁ ପଢିବ। ତ ପିଲାମାନେ, ଏତିକ ତୁମେ ସମସ୍ତେ ଲେଖିଦେଲ। ଆକୁ ପଢିବ ଏବଂ ମନେ ରଖିବ। କନଭରସେସନ 2 ଟାକୁ ତୁମ ଘରର ଗୁରୁଜନ ଲୋକଙ୍କୁ ପଚାରିକି କରିବ। ମୁଁ CW ଯାହା କରେଇଲି ତାକୁ କରିବ। ଯୋଉଠି ଲେଖିଲି ନିଜର ନାମ ଲେଖିବାକୁ, ସେଠି ତମ ନିଜର ନାଁ ଲେଖିବ। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହବ। Thank you.